ତମକୁ ଲାଜ ଲାଗିବା କଥା, ତମେ ଏକଥା କହିପାରୁଛ? ତମକୁ ଖରାପ ଲାଗୁନି ତମେ ଏକଥା କମ୍ପ୍ଲେନ କରୁଛ? ତା ମାନେ ତମେ ଜାଣିଛ ତମର ଭୋଟ ନାହିଁ, ତମର ପ୍ରାର୍ଥୀ ନାହାନ୍ତି, ତମର ତ କେହି ନାହାନ୍ତି, ତମେ ଲଢିବାକୁ କାହିଁ ଆଇଛ? ଲଢନି।
ଭୋଟ ଚୋରି ବିଷୟରେ କୁହାହଉଛି, ବିଜେଡି ଭୟଭୀତ କି ଭୋଟ ଚୋରିକୁ ନେଇକି?
ଆରେ ଦୁନିଆରେ ଦେଖନ୍ତୁ, ଚୋରକୁ କିଏ ନ ଡରେ? ଆପଣଙ୍କ ଘରେ ଚୋର ପଶିଲେ ଆପଣ ଡରିବେନି? ପୋଲିସକି ଡାକିବେନି? ଆଉ ଚୋର ତ ଯେ ଚୋରି କରିବ ତାକୁ ତ ସମସ୍ତେ ଡରିବେ, ଭୟଭୀତ ହେବେ। ଆରେ ସାଧାରଣ ଲୋକ, ମୁଁ ତ ନୂଆପଡ଼ାବାସୀଙ୍କୁ ଏଇଠୁ ଅନୁରୋଧ କରିବି, ଏତିକି ଭୋଟ ଦିଅନ୍ତୁ ଯେ ଚୋରଙ୍କର ବି ଚୋରି କାମ ନ କରୁ। ଚୋର ଚୋରି କରିବାକୁ ଆସୁଛନ୍ତି, ମିଳିମିଶିକି ଚୋରଙ୍କୁ ଏମିତି କରନ୍ତୁ ନୂଆପଡ଼ାବାସୀ, ଚୋରଙ୍କର ଚୋରି କାମ ନ କରୁ ଏବଂ ନୂଆପଡ଼ାରେ ପୁଣି ଶଙ୍ଖସନ ଜିତୁ। କାହିଁକି ଓଡ଼ିଶାରେ ଆଜି 17 ମାସର ସରକାରରେ ଗୋଟିଏ କଥା ଦେଖନ୍ତୁ, ସବୁଠି ଫେଲୁଅର, ସବୁଠି। ଇଏ ଆଜି ଦେଖନ୍ତୁ, ପୁରୁଣା କଟକର ଶହ ଶହ ବର୍ଷର ଐତିହ୍ୟର କଟକ, ଆମର ବାଲିଯାତ୍ରା, ଯାହାକୁ ନେଇ ଆମେ ମାନେ ସଂସଦରେ ମଧ୍ୟ ଆମେ ତଥ୍ୟ ରଖିଛୁ ଯେ ୟାକୁ ମାନେ ଜାତୀୟ ସ୍ତରରେ ମାନ୍ୟତା ଦିଆଯାଉ, ନ୍ୟାସନାଲ ମାନେ ଇଏ ଦିଆଯାଉ। ଆଉ ଇଏ ପରା କଟକର ଉପର ବାଲିଯାତ୍ରା ପଡ଼ିଆ ବନ୍ଦ କରିଦେଲେ। ସମସ୍ତଙ୍କର କହିବା କଥା ନା କଟକ ଲୋକଙ୍କ ପାଇଁ ୟାଙ୍କର ହୃଦୟରେ ଟିକେ ଭଲ ପାଇବା ଅଛି। ମୁରବୀ ମାନେ, ପିଲାମାନେ, କଟକର ବୁଦ୍ଧିଜୀବୀ ମାନେ, ସାଇ ସାଇ ସମସ୍ତେ ଆଜ୍ଞା, ଇଭିନ୍ ବି ହାଇକୋର୍ଟ ମଧ୍ୟ ୟାଙ୍କୁ ନିର୍ଦ୍ଦେଶ କରିଥିଲେ ଉପର ଇଏ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ପରିଚୟ ଗୋଟେ, କିନ୍ତୁ ଆପଣ ପରିଚୟଟାରୁ ହଟିକିନା ଆପଣ କହୁଛନ୍ତି ଯା କାହା କଥାରେ କରୁଛନ୍ତି? କାହିଁକି କଟକ ଉପରକୁ ତଳକୁ ନେଲେ? କାହା କଥାରେ ଆପଣ କରୁଛନ୍ତି? ଆପଣ ଏଇଥିରେ କହୁଛନ୍ତି ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଓଡ଼ିଶାର ଲୋକ, କଟକବାସୀଙ୍କର ଭାଇଚାରାର ସହରଟାକୁ ପୁରା ଆପଣ ଧ୍ୱଂସ କରିଦେଲେ। ଆମେ ଦେଖିଲେ ଦୁର୍ଗା ପୂଜାରେ। ପୁଣି କଣ, ପୁଣି କଣ ଆଜ୍ଞା? ଇଏ ହେଲେ ସେଇଭଳି ଲୋକ ଆଜ୍ଞା। ଭାତ ହାଣ୍ଡିରୁ ଗୋଟେ ଭାତ ଚିପା ହୁଏ। ଆପଣ ଦେଖନ୍ତୁ କଣ କରିଛନ୍ତି ଓଡ଼ିଆ ଅସ୍ମିତା କହିକି। ମୁଁ ଆପଣଙ୍କୁ କହିଲି ଗୋଟି ଗୋଟି କଥା। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ସରକାର ହେଲେ ସେଇଭଳିଆ ସରକାର।
ନୂଆପଡ଼ାରେ।